ଜୁହାର, ମୁଇଁ ଡକ୍ଟର ଅନିରୁଦ୍ଧ କୁରକୁରିଆ। ତନୁସାନ ଟିଭିରୁ ପ୍ରଚାର ଆଉ ପ୍ରସାର ହେଉଥିବାର ଆଜିର କୁନୁଆ ଏପିସୋଡ଼ର ଆର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି ମୁଇଁ ତ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି ମୁଇଁ ତ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବଲି। ଏନ୍ତା ନିଜକେ ରାଧା ସଜେଇକରି, ନିଜକେ ରାଧା ବନେଇକରି ଯିଏ ହାଇ କୃଷ୍ଣ ହାଇ କୃଷ୍ଣ ବୋଲିକିରି ନାଚୁଥିସନ୍, ଡେଗୁଥିସନ୍, ଫୁଲ୍ ଖୁଚିଥିସନ୍, ଶାଢ଼ୀ ପିନ୍ଧିଥିସନ୍ ଏବଂ ନିଜେ ରସିକ ହେଇକିରି ରସିକା ସାଜିଥିସନ୍, ଏନ୍ତା ଗୋଟେ କଳାକାର ଆମର୍ ପାଖେ ଆଜି ଅଛନ୍, ଯିଏକି ମିକ୍ସଚର୍ ଦଣ୍ଡ ନାଁରେ, ମିକ୍ସଚର୍ ଦଣ୍ଡ ମାଧ୍ୟମରେ ଇ ସମାଜକେ ପହଞ୍ଚିଥିସନ୍ ତାଙ୍କର ଗୋଟେ ସଫଳ କଥାନି ନେଇକିରି। ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଯିଏକି ଅନେକ ଜାଗାରେ ସମ୍ମାନିତ ହେଇଛନ୍, ସମ୍ବର୍ଦ୍ଧିତ ହେଇଛନ୍, ଲାଖ ଲାଖ ମଚାନ୍ ସେ ରଙ୍ଗ ମାଖିକିରି ନାଟ କରିଛନ୍, ଦଣ୍ଡ କରିଛନ୍, ଘୁମରା ବଜେଇଛନ୍। ଆସୁନ୍, ଏନ୍ତା କଳାକାରଟେ ଆମର୍ ପାଖରେ ଅଛନ୍। ସିଧାସଳଖରେ ଆଜି ତନୁସାନ ଟିଭି ମାଧ୍ୟମରେ ତାକର୍ ପାଖକେ ଆମେ ପହଞ୍ଚିମା। ଆଜି ଆମର୍ ସାଙ୍ଗେ ଆଜିର୍ କୁନୁଆ ଏପିସୋଡ଼ରେ ଯିଏ ଆମର୍ ସାଙ୍ଗେ ବସିଛନ୍, ସେ ରାଧା, ଶ୍ରୀ ରାଧା, ଡଣ୍ଡୁଆ ରାଧା, ଶ୍ରୀଯୁକ୍ତ ରସିକ ସାହୁ ଆଜ୍ଞା। ଆସୁନ୍, ସିଧାସଳଖ ଆମେ ଯୋଡ଼ି ହେଇଯିମା, କଥା ହେମା ଆଜିର୍ କୁନୁଆ ଆମର୍ ଦଣ୍ଡ ସମ୍ରାଟ, ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ କଳାକାର ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞାଙ୍କର ପାଖେ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଆମର ସୌଭାଗ୍ୟ, ପଶ୍ଚିମ ଓଡ଼ିଶାର ଦଣ୍ଡ ସମ୍ରାଟ, ଓଡ଼ିଶାରେ ଚହଲ ପକାଇଥିବାର ମିକ୍ସଚର୍ ଦଣ୍ଡର ଯିଏ ଆବିଷ୍କାର କରିଛନ୍, ନୂଆ ଉଦ୍ଭାବନ କରିଛନ୍ ଆମ ଲୋକ ସଂସ୍କୃତିକେ ନେଇକରି, ଆଜି ରସିକ ସାହୁ ଆପଣ ଆମର୍ ସାଙ୍ଗେ ଅଛନ୍। ତେବେ ଇ ମିକ୍ସଚର୍ ଦଣ୍ଡକେ ଆଗକେ ଆନବାର୍ ଲାଗି ଆପଣ କାଣା ପ୍ରଚେଷ୍ଟା କରିଥିଲେ? ଆପଣ ଆପଣଙ୍କର ସଫଳ କାହାଣୀ ଶୁଣନାଙ୍କୁ, ରସିକ ସାହୁ, ପଶ୍ଚିମ ଓଡ଼ିଶାର ଦଣ୍ଡ ସମ୍ରାଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଦଣ୍ଡ ସଂସ୍କୃତି ହେଉଛି ଗୋଟେ ପୁରାଣା ସଂସ୍କୃତି, କିନ୍ତୁ ଦିନ ଥିଲା ଇ ଦଣ୍ଡର ନାଁ ଧରିଲେ ବଡ଼ ବଡ଼ ଲୋକମାନେ ଘୃଣା କରୁଥିଲେ। ଦିନେ ହଠାତ୍ ମୋର ମାଇଣ୍ଡକେ ପଶଲା ଏଇ କଥାଟା, ଆର୍ ମୁଇଁ ଚିନ୍ତା କଲି, ଦଣ୍ଡଟା ତ ଆମର୍ ଜିନିଷ୍ ହେ ଆର୍ ଆମର୍ ଲୋକ ଆମକୁ କାଁ କରି ଘୃଣା କରୁଛନ୍? ତାପରେ ଇ ଭିତରେ ମୁଇଁ ରିସର୍ଚ୍ଚ କଲି। ଦେଖିଲି ଯେ କିଛି କିଛି କବି ଲେଖକ ଖରାପ ଗୀତ ବାଦ୍ୟ ଲେଖିକରି ଇ ସଂସ୍କୃତିକେ ଖରାପ କରିଦେଇଛନ୍। ତାପରେ ମୁଇଁ ଚିନ୍ତା କଲି, ଇ ଖରାପ ଜିନିଷଟାକେ ଅଲଗେଇ ଦେଇକରି ଭଲ୍ ଜିନିଷ ଯଦି ପୁରେଇ ଦେଲେ ଲୋକ ଆମକୁ ସପୋର୍ଟ କରତେ କେଁ? ତାପରେ ମୋର ପ୍ରୟାସ ଜାରି ରହିଲା ଏବଂ ଭଲ୍ ଭଲ୍ ସୁନ୍ଦର ସୁନ୍ଦର ଗୀତ ଲେଖିକରି ଇତାର ଭିତରେ ମୁଇଁ ପୁରାଲି। ଆଉ ତାପରେ ଆମେ ଗୋଟେ ମିକ୍ସଚର୍ ଦଣ୍ଡ କ୍ୟାସେଟ୍ କରିକିରି ମାର୍କେଟକେ ଛାଡ଼ଲୁ।
ରସିକ ସାହୁ ଆଜ୍ଞା, ଦଣ୍ଡ ତ ଦଣ୍ଡ, 16 ସୁଆଙ୍ଗ ଦଣ୍ଡ ଅଛି, ରାଧାକୃଷ୍ଣ ଲୀଳା ସୁଆଙ୍ଗ ଅଛି। ଇ ମିକ୍ସଚର୍ ଦଣ୍ଡଟା ଗୋଟେ କାଇଁ ଦଣ୍ଡ? ଇତାର ନାଇଁ ମିକ୍ସଚର୍ ଦଣ୍ଡ କାଁ କରି ଦିଆଗଲା? କାଣା ମିକ୍ସଚର୍ କରାଲେ ଆପଣ? ସେଥିରେ ଚରିତ୍ର ମିକ୍ସଚର୍ କଲେ କି ସେଥିରେ ଆପଣ କଥା ନେଇ ମିକ୍ସଚର କରାଲେ କି ଅଭିନେତାମାନଙ୍କୁ ଆନିକରି ମିକ୍ସଚର କରାଲେ କି ରୁଲରମାନଙ୍କୁ ମିକ୍ସଚର କଲେ, କାଣା ସେ ମିକ୍ସଚର ଦଣ୍ଡ ତାର ପ୍ରକୃତ ତାର କନସେପ୍ଟଟା କାଣା? କାଣା ଭଲଲେ ଯେ ସେ ମିକ୍ସଚର ଦଣ୍ଡ ବୋଲି ଗୋଟେ ଦଣ୍ଡଟେ ଆପଣ ସୃଷ୍ଟି କରିକିରି ଚହଲ ପକାଇଦେଲେ ସାରା ଇଲାକାରେ?
ଆପଣ ଗୋଟେ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍।
ଆଜ୍ଞା।
ପ୍ରକୃତରେ ଦଣ୍ଡ କହିଲେ 16 ସୁଆଙ୍ଗ।
ଆଜ୍ଞା।
ସେଥିରେ ଗୋଟେ ସୁଆଙ୍ଗକେ ଦୁଇ ଜଣ ଦରକାର।
ଆଜ୍ଞା।
କିନ୍ତୁ ବାଇଧନ ସୁଆଙ୍ଗଟା ଜଣେ କରସି।
ଗୁଟକି ବାଇଧନ ବୋଲସନ୍।
ଗୁଟକ ବାଇଧନ ବୋଲସନ୍।
ଆଜ୍ଞା।
ବହୁତ ଲୋକ ହେଲେ ଯାଇକି ଗୋଟେ 16 ସୁଆଙ୍ଗ ଦଣ୍ଡ କରି ହେଉଥିଲା।
ଆଜ୍ଞା।
ପରେ ପରେ ବୈଦ୍ୟନାଥ ନାୟକ ବୋଲିକରି ଜଣେ ଲେଖକ ସେ ପ୍ରଥମ ଭେଟକେ ଲେଖିଥିଲେ।
ଆଜ୍ଞା।
ତାରପରେ ବିଭିନ୍ନ ଲେଖକ ଚୌପଦୀ ଚରିତ୍ର ଭରିକରି ତାହାକେ ଧୀରେ ଧୀରେ ଗୋଟେ ଲୀଳା ନାଟକ କଲେ।
ଆଜ୍ଞା। ଆଜ୍ଞା।
ଯେନ୍ଟାକି ପ୍ରଥମ ଭେଟ ଦଣ୍ଡ କହୁଥିଲେ।
ଆଜ୍ଞା।
ତାରପରେ ଆମେ ପରେ ମିକ୍ସଚର ଦଣ୍ଡ ସୃଷ୍ଟି କରିଛୁ।
ଆଜ୍ଞା।
ମିକ୍ସଚର ଦଣ୍ଡ କହିଲେ
ଆଜ୍ଞା।
ଏଥିରେ ପ୍ରାୟ ଆମେ ବିଭିନ୍ନ ଗାଁର ପିଲାମାନେ ଥିଲୁ।
କେନ୍ କେନ୍ ଗାଁରୁ ପିଲା ନା?
ସାଲେଭଟାର ବାଣୀ ଥିଲା।
ଆଜ୍ଞା।
ଦାନିପାଲିର କୃଷ୍ଣ ଥିଲେ।
ତାଙ୍କର ନାଁ ମାନେ ଟିକେ କହିଲେ ବି ଆମ ଲୋକମାନେ ଟିକେ ଶୁଣିବେ।
ସାଲେଭଟାର ମଧୁସୂଦନ ନାୟକ ମାନେ ମୁଣ୍ଡା, ସେ ବାଣୀ ରୋଲ୍ କରୁଥିଲେ।
ଆଜ୍ଞା।
ବ୍ରଜକିଶୋର ଘିବଲା ଦାନିପାଲିର, ସେ କୃଷ୍ଣ ଭୂମିକାରେ ଥିଲେ।
ଆଜ୍ଞା।
ଆଉ ବିପିନ ମାଝୀ କଣ୍ଟାପାଲିର, ସେ ଦ୍ୱିତୀୟ ଅଭିନୟ କରୁଥିଲେ।
ଆଜ୍ଞା।
ରସିକ ସାହୁ ମହଦା।
ଆଜ୍ଞା।
ମୁଇଁ ନିଜେ ରାଧା ରୋଲ୍ କରୁଥିଲି।
ଆଜ୍ଞା।
ଆମର ଗାଁର ଆଉ ଜଣେ କଳାକାର କିଶୋର ମାହାର, ସେ ଚନ୍ଦ୍ରସେନା ରୋଲ୍ କରୁଥିଲେ।
ଆଜ୍ଞା। ଆଜ୍ଞା।
ଏବଂ ପଦମପୁରର ମକ୍ସିର ନନ୍ଦ, ସେ ଢୁଲିଆ ଥିଲେ।
ଆଜ୍ଞା।
ଆଉ ବଲାଙ୍ଗୀରର ଇସମାଇଲ ଖାନ ବୋଲିକି ଜଣେ ବଂଶୀ ବାଦକ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତ୍କି ଜଣରେ ମିକ୍ସଚର ଦଣ୍ଡଟା ଆରମ୍ଭ ହେଇଥିଲା। ଆମେ ବିଭିନ୍ନ ଗାଁର ଲୋକ ମିଶିକିରି ଥିଲୁ, ସେଥିଲାଗି ତାର ନାଁ ମିକ୍ସଚର ବୋଲି ଦିଆହେଇଥିଲା। ଏବଂ ଦଣ୍ଡ ଭିତରେ ଓଡ଼ିଶୀ ଥିଲା, ଛାନ୍ଦ ଥିଲା, ସମ୍ବଲପୁରୀ ଥିଲା, ଝୁମେର ଥିଲା, ଛତିଶଗଡ଼ି ଥିଲା, ଲରିଆ ଥିଲା, ବିଭିନ୍ନ ପ୍ରକାର ଗୀତ ମିକ୍ସ ହେଇକରି ରହିବାର ଲାଗି ତାର ନାଁ ବି ମିକ୍ସଚର ଥିଲା।
ଆଜ୍ଞା। ଆଜ୍ଞା। ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ଇତାର ଭିତରେ ଗୋଟେ ନୂଆ କଥାଟେ ଆସୁଛେ। ସେତେବେଳେ ଇ ଆପଣ ଯେନ୍ ଇନୁ ଗୋଟେ ସେନୁ ଗୋଟେ, ଇନୁ ଜନେ ସେନୁ ଜନେ ଆନିକିରି ଯେନ୍ ଏତେ ସୁନ୍ଦର ଆପଣ ଗୋଟେ ସମାବେଶ କରିଥିଲେ, ସଙ୍କୁ ଏକଠାନିଆ କରିଥିଲେ, ଆପଣ ଖାଲି ପୁରାଣ ନାଇଁ ଗାଉଥାଇ, ଲୋକମାନେ ଯେତେବେଳେ ଆପଣଙ୍କ ଦଣ୍ଡ ଶୁଣୁଥିଲେ, ଦଣ୍ଡ ଦେଖୁଥିଲେ, ଖାଲି ପୁରାଣ ଗୀତ ଶୁଣବାର୍ ଲାଗି ନାଇଁ ଯାଉଥାଇ, ଆପଣଙ୍କର ଯେନ୍ ଜୁରାଜୁରି ଗୀତଟା ଗୋଟେ ବଢ଼ିଆ ସୁନ୍ଦର ଲାଗୁଥିଲା। ଏ ସବୁ ଲୋକମାନକେ ଯେନ୍ ଏକଠାନିଆ ଠୁଲେଇଥିଲେ, ସେଥିର୍ଲାଗି ଗୋଟେ ସୁନ୍ଦର ଗୀତଟେ ଲୋକମାନେ ଶୁଣବାର୍ ଲାଗି ପାଉଥିଲେ। ଆପଣ ସେ ଗୀତ ପଦେ ଆପଣ ଗାଇକିରି ଆମର ତନୁସାନ ଟିଭିରେ ଯେନ୍ମାନେ ବର୍ତ୍ତମାନ ଆପଣଙ୍କର ଏ ଆଜିର କୁନୁଆରେ ଆପଣଙ୍କୁ ଦେଖୁଛନ୍, ସେମାନଙ୍କର ଲାଗି ସେ ଗୀତଟା ଆପଣ ଟିକେ ଶୁଣଉନ୍।
ଠିକ୍ ଅଛେ, ସେ ଗୀତଟା ଗାଇକିରି ଶୁନାମା।
ଆଜ୍ଞା।
ଗୀତଟା ହେଲା, ମୋହଦାର କଣ୍ଟା ପାଲି ସାଲେ ଭଣ୍ଟାର ଦାନି ପାଲି, ମୋହଦାର କଣ୍ଟା ପାଲି ସାଲେ ଭଣ୍ଟାର ଦାନି ପାଲି, ପଦମପୁରିଆ ଢୁଲିଆ ବାବୁ ସାହା ହୋ ସାହା, ବାଣି ସାଲେ ଭୋଟିଆ, ବାଣି ସାଲେ ଭୋଟିଆ। ମୋହଦାର ରାଧା, ଦାନିପାଲିର କୃଷ୍ଣ, କଣ୍ଟାପାଲିର ଅଟେ ଦୂତି, ଢୁଲିଆ ସାଲେ ଭଣ୍ଟାର ଅଛେ ବାଣୀ। ଇ ମୋର ମନ ହେସି ଛନ ଛନ, ଇ ମୋର ମନ ହେସି ଛନ ଛନ, ଆମର ପଦମପୁରିଆ ଟିକେ ଅଛେ ସାହା ଓ ସାହା, ବାଣି ସାଲେ ଭୋଟିଆ, ବାଣି ସାଲେ ଭୋଟିଆ। ହେ ରାଧା ନା ରସିକ, କୃଷ୍ଣ ନା ବରଜ, ଦୂତି ନାଟା ବିପିନ, ଢୁଲିଆ ବାଣୀ ନା ମଧୁସୂଦନ। ଇ ମୋର ମନ ହେସି ଛନ ଛନ, ଇ ମୋର ମନ ହେସି ଛନ ଛନ, ଆମର ରାଜିନ ବାବୁର ଟିକେ ଅଛେ ସାହା ଓ ସାହା, ବାଣି ସାଲେ ଭୋଟିଆ, ବାଣି ସାଲେ ଭୋଟିଆ। ହେ ପାଟିନା ମିକ୍ସଚର, ଡୁଙ୍ଗରିପାଲି ସେଣ୍ଟର, ଇନ୍ଦ୍ରଜିତ ମ୍ୟାନେଜର, ଢୁଲିଆ ଚନ୍ଦ୍ରସେନା ମହଦାର, ନା ତାର କିଶୋର ବରଗଟା ମାହାର, ନା ତାର କିଶୋର ବରଗଟା ମାହାର, ଲେଖେ ରସିକ ରସିଆ ରସିଆ, ବାଣି ସାଲେ ଭୋଟିଆ, ବାଣି ସାଲେ ଭୋଟିଆ। ମହଦାର କଣ୍ଟା ପାଲି ସାଲେ ଭୋଟାର ଦାନି ପାଲି, ମହଦାର କଣ୍ଟା ପାଲି ସାଲେ ଭୋଟାର ଦାନି ପାଲି, ପଦମପୁରିଆ ଢୁଲିଆ ବାବୁର ସାହା ଓ ସାହା, ବାଣି ସାଲେ ଭୋଟିଆ, ବାଣି ସାଲେ ଭୋଟିଆ।
ପ୍ରକୃତରେ ଆପଣ ହେଉଛନ୍ ଦଣ୍ଡ ସମ୍ରାଟ। 1996 ମସିହାରେ ଇ ଯେତେବେଳେ ଗୀତ ମାନେ ଇ କ୍ୟାସେଟ୍ ହିସାବରେ ସବୁଆଡ଼େ ଗାଁ ଗାଁରେ ବାଜୁଥିଲା, ମାଇକ୍ମାନଙ୍କୁ ବାଜୁଥିଲା, ଚୁଙ୍ଗାରେ ଲୋକ ବଜାଉଥିଲେ ଇ ଗୀତକେ, ସେତେବେଳେ ଲୋକମାନେ ଖୁସିରେ ଶୁଣୁଥିଲେ ଏଇ ଗୀତ। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଯେ ସେ ଗୀତଟାକେ ଅବିକଲ ଭାବରେ ଆପଣ ପୁରା ମନେ ରଖିଛନ୍। ପୁରା ସରସ୍ୱତୀଙ୍କର ପୁରା ବରପୁତ୍ର ଭଳିଆ, ସରସ୍ୱତୀଙ୍କର ବରପୁତ୍ର ଭଳିଆ ଆପଣ ସେ ଗୀତକେ ଅବିକଲ ସେନ୍ତା ହିସାବରେ ଗାଇପାରୁଛନ୍। ଆପଣଙ୍କୁ ନିଶ୍ଚିତ ଭାବରେ ତନୁସାନ ଟିଭି ତରଫରୁ ଆଉ ଦର୍ଶକମାନଙ୍କର ତରଫରୁ ଆପଣଙ୍କ ପାଖରେ ଆମେ କୃତଜ୍ଞ। ତେବେ ରସିକ ସାହୁ ଆଜ୍ଞା, ଆଉ ଗୋଟେ କଥା କହିବେ ଯେ ଆପଣଙ୍କର ମିକ୍ସଚର୍ ଦଣ୍ଡ ବାହାରବାର ଆଗରୁ ଢୁଲିଆମାନକେ କେହି ନାଇଁ ପଚରଉଥାଇ। ଢୁଲିଆମାନେ ସତେ ଯେନ୍ତା ଗୋଟେ ଏକଦମ ଗୋଟେ ତରାର ଲୋକ। କିନ୍ତୁ ଆପଣ କାଣା କଲେ ସେ ଢୁଲିଆମାନଙ୍କୁ? ଆପଣଙ୍କ ମିକ୍ସଚର୍ ଦଣ୍ଡରେ ଢୋଲର କରାମତି, ଢୁଲିଆର କରାମତି କାଣା ରଖିଲେ? ସବୁ ଗୀତ ଢୁଲିଆ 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 ବୋଲି ଏନ୍ତା ଜୁରଲେ। ଆର୍ ସେତାର ଭିତରେ ସେ ଢୁଲିଆମାନଙ୍କର ଲାଗି କାଣା ଆପଣଙ୍କ ଦଣ୍ଡ ଭିତରେ ସ୍ୱତନ୍ତ୍ରତା ରଖିଲେ, କାଣା ସ୍ପେଶାଲିଟି ରଖିଲେ, ଯାର୍ ଦ୍ୱାରା ଲୋକମାନେ ଢୁଲିଆକେ ଦେଖବାର୍ ଲାଗି ଦଣ୍ଡ ଦେଖିଗଲେ ଏବଂ ଆପଣଙ୍କର ଗୀତ ନାଚକେ ଆହୁରି ତାମାନେ ପ୍ରସିଦ୍ଧି କରବାର୍ ଲାଗି ଲୋକମାନେ ଆହୁରି ଚାହିଁଲେ? ଇତାର ବିଷୟରେ ଆପଣ ବର୍ତ୍ତମାନ କହିବେ।
ଆଗରୁ ଢୁଲିଆ ମାନେ ଗୀତ ଗାଇଲେ ବଜଉଥିଲେ। କିନ୍ତୁ ମକ୍ସିର ନନ୍ଦର ଗୋଟେ ବାହାଦୁରୀ ଥିଲା ଯେ କଳାକାର ଯେନ୍ ଗୀତଟା ଗାଇବା, ତାହାକେ ସେ ପାଲିଆ ବି ଧରି ପାରୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ଚୁଟକୁଲା କହୁଥିଲା।
ଢଗ ଯେନ୍ଟା ଢଗ ଢଗ।
ଯେନ୍ଟାକି ଢଗ କହେସନ୍, ଛଟକା କହେସନ୍ ତାକେ।
ଦାୟକା।
ସେ ଛଟକାକେ ଶୁଣିଲେ ଲୋକେ ଖୁସି ହଉଥିଲେ। ଏଥିର୍ଲାଗି ତାର ମାଙ୍ଗଟା ଆଗକେ ବଢ଼ିଗଲା।
ଦଣ୍ଡ ସମ୍ରାଟ ରସିକ ସାହୁ, ଆପଣ ପ୍ରକୃତରେ ସମ୍ରାଟାନ ଇ ପଶ୍ଚିମ ଓଡ଼ିଶାର ମାଟିର। ଗୋଟେ କଥା ଆଉ ଗୋଟେ, ଆପଣ ଯେନ୍ତା ପ୍ରଥମ ଭେଟ କହୁନ୍ କି ମିକ୍ସଚର୍ ଦଣ୍ଡ କହୁନ୍, ଘରେ ଘରେ ପହଞ୍ଚେଇ ଦେଲେ। ଆଉ ଗୋଟେ ସୁନ୍ଦର ଚିନ୍ତାଧାରା ଆପଣ ମୁଣ୍ଡ ଭିତରେ ସେତେବେଳେ ଢୁକେଇଥିଲେ 2000 ମସିହା ଆଡ଼କେ, ରାଧାକୃଷ୍ଣ ଘିଚାଟନା। ସେତାର ଭିତରେ କାଣା ଥିଲା ଯେ ରାଧାକୃଷ୍ଣ କାଣା ମାଡ଼ ଲାଗୁଥିଲେ, ସେମାନେ କାଣା କଥାବାର୍ତ୍ତା ହେଉଥିଲେ, କାଣା ତାର ଭିତରେ ସେ କନସେପ୍ଟଟା ଥିଲା, ଯେନ୍ଥିର୍ ଲାଗି ରାଧା ଆଉ କୃଷ୍ଣ ଇ ଦୁଇ ଜଣଙ୍କୁ ଦେଖବାର୍ ଲାଗି ଆଉ ଢୁଲିଆକେ ଦେଖବାର୍ ଲାଗି ସାରା ରାତ ଲୋକମାନେ ଉସିନ୍ଦ୍ରା ହେଉଥିଲେ? ଆର୍ ଇ ରାଧାକୃଷ୍ଣ ଘିଚାଟନାଟା କାଣା, କେନ୍ ଉପରେ ସେମାନେ ମାଡ଼ ଲାଗୁଥିଲେ କି ଗାଲି ଲାଗୁଥିଲେ କି ନିଜର ଭିତରେ ଦାୟ ଦାକଲା ମରାମରି ହେଉଥିଲେ? ଇତାର ବିଷୟ ଥି ଆପଣ କହୁନ୍, ଯେନ୍ଟାକି ଆପଣଙ୍କୁ ନେଇକିରି ବହୁତ ଗୋଟେ ଲୋକପ୍ରିୟତା, ଗୋଟେ କାହାଣୀ ସବୁଆଡ଼େ ରଚି ଯାଇଥିଲା।
ଘିଚା ଟଣାଟା ହଉଛେ ଗୋଟେ ସମ୍ବଲପୁରୀ ୱାର୍ଡ଼। କିନ୍ତୁ ଇତାର ସାହିତ୍ୟ ହଉଛେ ତର୍କ ବିତର୍କ। ଯେ ରାଧାଙ୍କର ବିଷୟବସ୍ତୁ ଏବଂ କୃଷ୍ଣଙ୍କର ବିଷୟବସ୍ତୁରେ ଯେନ୍ ତର୍କ ବିତର୍କଟା ଚାଲିଥିଲା, ତାହାକେ କହେସନ୍ ରାଧାକୃଷ୍ଣର ଘିଚାଟଣା। ତ ସେ ଘିଚାଟଣାରେ ଆମେ ଦେଇଥିଲୁ, ଭାଗବତ ମଧ୍ୟ ଗୋବିନ୍ଦ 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 ରହିଛି ତିନି, ଏ ତିନିର ଅର୍ଥ କହ ନନ୍ଦ ସୁତ, ଶୁଣେବେ ଭାଇ ଭଉଣୀ ନୀଲମଣି ମୋର, ଶୁଣିବେ ଭାଇ ଭଉଣୀ। ଏଇଟା ପ୍ରଶ୍ନ କରୁଥିଲେ ରାଧା ଏବଂ କୃଷ୍ଣ ତାର ଉତ୍ତର ଦେଉଥିଲେ। ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପ ତରୁରେ ସଜନୀ, ଜାଣି ଜାଣି ତୁ ପଚାରୁ। ଇନ୍ତା ଶାସ୍ତ୍ରୀୟ ଆଲୋଚନା ନେଇକିରି ଯେନ୍ ଘିଚାଟଣା ରହୁଥିଲା, ତାହାକେ କୁହାହେଉଥିଲା ଘିଚାଟଣା।
ଆଗରୁ ଲୋକମାନେ ଇ ଦଣ୍ଡୁଆମାନଙ୍କୁ ଭଣ୍ଡୁଆ ବୋଲି କହୁଥିଲେ, କିନ୍ତୁ ଆପଣ ପଶ୍ଚିମ ଓଡ଼ିଶା ଦଣ୍ଡ ଭିତରେ ଗୋଟେ ନୂଆ ଜିନିଷଟେ ଭରିଦେଲେ। ଦେଖୁନ୍, ସେ ବ୍ରହ୍ମବୈବର୍ତ୍ତ ପୁରାଣ ହଉ, ହରିବଂଶ ହଉ, ଅଷ୍ଟାଦଶ ପୁରାଣ ହଉ, ମହାଭାରତ ହଉ, ଇତାର ଭିତରେ ଯେଉଁ ରାଧା ଚରିତ୍ର ଥିଲା, କୃଷ୍ଣ ଚରିତ୍ର ଥିଲା, ଆପଣ ସବୁ ଖୋଜି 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 କାଣା କଲେ, ସବୁ ନିକେ ଆପଣ ରାଧାକୃଷ୍ଣର ଚରିତ୍ରଟାକେ ଗୋଟେ ଅଲଗା ଅଲଗା ସୁନ୍ଦର ଚରିତ୍ର ବୋଲିକିରି ଆପଣ ଲୋକମାନକେ ଜଣେଇଦେଲେ। ତେବେ ଆପଣ ଜଣେ ଗୋଟେ ଶାସ୍ତ୍ରକାର ଭାବରେ କେନ୍ କେନ୍ ପୁରାଣ ମାନେ ଆପଣ ପଢ଼ିଛନ୍, କେନ୍ କେନ୍ ପୁରାଣ ମାନକେ ଆଣିକିରି ଆପଣ ଯୁଡ଼ିଛନ୍ ଦଣ୍ଡ ଭିତରେ, ଯାର୍ ଦ୍ୱାରା ଦଣ୍ଡଟା ଏତେ ଶାସ୍ତ୍ରୀୟ ହେଇଗଲା, ଏତେ ଲୋକପ୍ରିୟ ହେଇଗଲା, ପଣ୍ଡିତ ମାନେ ମଧ୍ୟ ଆପଣଙ୍କର ଦଣ୍ଡକେ ଦେଖବାର୍ ଲାଗି ଚାହିଁଲେ?
ଆପଣ ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ହରିବଂଶ, ଚିତ୍ତ ବିନୋଦ ବା ଚିତ୍ତବୋଧ, ଭାଗବତ, ମହାଭାରତ, ବ୍ରହ୍ମବୈବର୍ତ୍ତ ପୁରାଣ, ଆପଣଙ୍କର ରାମାୟଣ, ତାପରେ ଚାଣକ୍ୟ ଶ୍ଲୋକର ବି ଯେନ୍ ନୀତି ଶିକ୍ଷା ଶ୍ଲୋକ ଅଛି, ସେଟାକେ ବି ପୁରା ହେଇଛେ। ଏହିପରି ବିଭିନ୍ନ ପୁରାଣରୁ ଏଥିରେ ସବୁ ସଂଶ୍ଳିଷ୍ଟ କରାହେଇଛି।
ରସିକ ସାହୁ ଦଣ୍ଡ ସମ୍ରାଟ ଆଜ୍ଞା, ଆପଣ ଆମର ଇ ମାଟି ପାନି ପବନକେ ସଙ୍ଗୀତରେ, ନାଟରେ, ଗୀତରେ, ସବୁଥିରେ ଆପଣ କାଣା କଲେ, ପୁରା ଭରି ଦେଲେ। ଲୋକମାନେ କାଣା କଲେ, ଆପଣଙ୍କର ଡଣ୍ଡ ଭିତରେ ସେଥିରେ ଶାସ୍ତ୍ର ବି ପାଉଥିଲେ, ସେଥିରେ ରାମାୟଣ ବି ଶୁଣୁଥିଲେ, ମହାଭାରତ ବି ଶୁଣୁଥିଲେ, ଅଷ୍ଟାଦଶ ପୁରାଣ ବି ପାଉଥିଲେ। ସେଥିର୍ଲାଗି ଗହ ଗହ ହେଇକିରି ଆପଣଙ୍କର ଇ ଡଣ୍ଡ ଦେଖବାର୍ ଲାଗି ହଜାର ହଜାର ଲୋକ ପଟି ମସନା ଧରିକିରି ଚାଲି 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 10 କୋଶ ତକ୍ ଲୋକ ଦେଖି ଯାଉଥିଲେ ଆପଣଙ୍କର ଡଣ୍ଡକେ। ତେବେ ଆଉ ଗୋଟେ ସୁନ୍ଦର ସୁଆଙ୍ଗ ଆପଣ କରିଛନ୍, ଯେନ୍ଟାକି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିକିରି ଓଡ଼ିଶାର ଘରେ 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 ପରିଚିତ ହେଇଗଲେ। ଆପଣ କିନ୍ତୁ ଗୋଟେ ନୂଆ ଦିଶାଟେ ଦେଲେ ପଶ୍ଚିମ ଓଡ଼ିଶାକେ, ଗୋଟେ ସମ୍ବଲପୁରୀ ଲକ୍ଷ୍ମୀ ପୁରାଣଟେ ଆପଣ ଲେଖିଲେ ଆର୍ ସେଟାକେ ଆପଣ ଗାଇଲେ ବି। ତେବେ ଇ ଓଡ଼ିଆ ଲକ୍ଷ୍ମୀ ପୁରାଣ ଆର୍ ସମ୍ବଲପୁରୀ ଲକ୍ଷ୍ମୀ ପୁରାଣ ଇତାର ଭିତରେ କାଣାଟା ଆପଣ ଅତକା କଲେ, ଯାର୍ ଦ୍ୱାରା ଲୋକମାନେ ସବୁବେଳେ ଆପଣଙ୍କର ଗୀତ ବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରେ ଶୁଣିଲେ? କାଣା ଆପଣଙ୍କର ସ୍ୱାତନ୍ତ୍ର୍ୟତା ଥିଲା ସେ ଲକ୍ଷ୍ମୀ ପୁରାଣ ଭିତରେ?
ଲକ୍ଷ୍ମୀ ପୁରାଣଟା ସାହିତ୍ୟରେ ଲେଖା ହେଇଛେ। କିନ୍ତୁ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ତାହାକେ ସମ୍ବଲପୁରୀରେ ମୁଇଁ ଲେଖିଛେଁ। ମଗଶିର ମାସର ଯେନ୍ ଗୁରୁବାର ଦିନ ମାଣବସା ବହିଟା ଗାଏସନ୍, ସେ ବହିର ମୂଳରୁ ଶେଷ ତକ୍ ତାହାକେ ସମ୍ବଲପୁରୀ ଭାଷାରେ ମୁଇଁ ଲେଖିକରି ବଡ଼ ବଡ଼ ସିଙ୍ଗରମାନଙ୍କୁ ଗୁଆ ହେଇଛେ। ପଙ୍କଜ ଜାଲ, ଆପଣଙ୍କର ବ୍ୟାସଦେବ ପୁରୋହିତ, ଶାଶ୍ୱତ ତ୍ରିପାଠୀ, ଶୈଳଭାମା, ପମି, ଏମାନଙ୍କୁ ଗୋଇକରି ଜିନିଷଟାକେ ହାଇଲାଇଟ୍ କରାହେଇଛି, ଯାର୍ ଫଳରେ ଲୋକେ ବି ତାହାକେ ଗ୍ରହଣ କରିଛନ୍ ଆଉ ଶୁନିକରି ବହୁତ ଖୁସି ହେଇଛନ୍।
ବାସ୍ତବରେ ଦଣ୍ଡ ସମ୍ରାଟ ରସିକ ସାହୁ ଆପଣ ସମ୍ରାଟ ହେବାର କଥା ଆପଣ। ଏଥିର୍ଲାଗି ଆପଣ ଇ ମହଦା ଗାଁରେ ଜନ୍ମ ହେଇକିରି, ସୋନପୁର ମାଟିରେ ଜନ୍ମ ହେଇକିରି ଆପଣ ଯେଡ଼େ ଯେଡ଼େ କଳାକାରମାନଙ୍କର ସାଙ୍ଗେ କାମ କରିଛନ୍, ନିଜର ଗୀତକେ ନିଜର ଗୋଟେ ଡଣ୍ଡୁଆଟେ ହେଇକିରି, ସାଧାରଣ ଡଣ୍ଡୁଆ ହିସାବରେ ଆପଣଙ୍କ ଜୀବନ ଆରମ୍ଭ କରିକିରି ଆପଣଙ୍କ ଡଣ୍ଡ ଗୀତକେ, ଆପଣଙ୍କର ନିଜର ସାହିତ୍ୟକେ କେତେ ବଡ଼ ବଡ଼ କଳାକାରମାନଙ୍କୁ ଗୋଇ ପାରିଛନ୍, କେଡ଼େ କେଡ଼େ କଳାକାରମାନଙ୍କର ସେ କଳାକାରମାନେ ଗୀତ ଗାଇବାର୍ ଲାଗି ବଡ଼ ବଡ଼ ନିର୍ଦ୍ଦେଶକ ଆପଣଙ୍କର ଗୀତରେ ଲଡ଼ି ପଡ଼ିଛନ୍, କେଡ଼େ କେଡ଼େ ମ୍ୟୁଜିସିଆନ୍ ମାନେ ଆପଣଙ୍କର ଗୀତରେ ଲଡ଼ି ପଡ଼ିଛନ୍। ପ୍ରକୃତରେ ଏଇଟା ଗୋଟେ ବଡ଼ ଖୁସିର କଥାଟେ ଆମର୍ ମାଟିର୍ ଲାଗି। ତେବେ ଆଉ ଗୋଟେ କଥା କହୁନ୍, ଆପଣ ଏତେ କାମ କରିଛନ୍, ଆପଣ ଗୋଟେ ଅଭିନେତା ଭାବରେ କେତେ କେତେ ଦୂର ଦଣ୍ଡ କରି ଯାଇଛନ୍ ଆର୍ ଲୋକମାନକେ କେନ୍ତିକିରି ଅନା ନିଆ କରିଛନ୍, ଗାଡ଼ି ମଟର କେନ୍ତିକି ଆ ଯା କରିଛନ୍, ଆର୍ ଆପଣଙ୍କର ଦଣ୍ଡ ଯେନ୍ ଗାଁ ଗାଁ ମାନଙ୍କୁ କରିଛନ୍, ସେଥିର୍ ସଫଲ କଥାନି ଯଦି କିଛି ଅଛେ, ଆଜି ଦର୍ଶକମାନଙ୍କୁ ଆପଣ କହିବେ।
ଦଣ୍ଡ ଜୀବନରେ ମୋତେ ତ ବହୁତ କିଛି ପରିଶ୍ରମ କରବାକେ ପଡ଼ିଛେ। ଆମେ ପହଲା ପହଲା ଯେତେବେଳେ ଦଣ୍ଡ କରୁଥିଲୁ, ଦରକାର ପଡ଼ିଲେ ମାଇକ୍ ସେଟ୍ ବୋହିକିରି ବି ଆମେ ଗାଁ ଗାଁ ଯାଉଥିଲୁ। ଆଉ ବରଗଡ଼ ଜିଲ୍ଲାର ଗୋଟେ ବିଜେପୁର ବୋଲି ଗାଁଟେ ଅଛି, ସେନ୍କେ ଆମେ ଯେତେବେଳେ ଦଣ୍ଡ ନାଚି ଗଲୁ, ଦେଖିଲେ ଯେ 5 ଜଣ ଗାଡ଼ିରୁ ଉତରିକରି ଆଉଛନ୍। ଆମେ ସେନେ ଗାଡ଼ିରେ ବି ନାଇଁ ଯାଇ ବସ୍ରେ ଯାଇଥିଲୁ। ବସ୍ରୁ ଯେତେବେଳେ ଉତରିଲୁ, ରାଧା, ଦୂତୀ, ବାଣୀ, କୃଷ୍ଣ, ଚନ୍ଦ୍ରସେନା 5 ଜଣ, ବଇଁଶୀବାଲା, ଢୁଲିଆ। ଆମକୁ ଯେନ୍ତା ଦେଖିଲେ ସମସ୍ତେ ହସଲେ, ଇମାନେ କାଣା କରବେ ଆର୍ କାହିଁ ଆଇଛନ୍ ବୋଇଲେ। ଆର୍ ଏନ୍ତା ପ୍ରକାର ବିଦ୍ରୂପ କଲେ ଯେ ଯାର୍ ଫଳରେ କି ଆମେ ଘର ଭିତରୁ ଆର୍ ନାଇଁ ବି ବାହାରି। ତ ସେନେ ମୁଇଁ ମୋର୍ ପିଲାମାନଙ୍କୁ କହିଲି, ବାବୁରେ, ଇମାନେ ସମସ୍ତେ ଆମକୁ ବିଦ୍ରୂପ କରୁଛନ୍, ଆର୍ ଆଇରର୍ ପ୍ରୋଗ୍ରାମଟା ଆମେ ଯଦି ଭଲସେ ନାଇଁ କର୍ମା, ଆମକୁ ଲୋକ ଭଲ୍ ବି ନାଇଁ ପାନ୍, ଆର୍ ସମସ୍ତେ ସମସ୍ତଙ୍କର ରୋଲ୍କେ ଭଲ୍ କରବ ବୋଲି କହିଲି। ତାରପରେ 9 ବଜେନୁ ପେଣ୍ଟିଂ ଫେଣ୍ଟିଂ ହେଇକିରି ଆମେ ରେଡ଼ି ହେଲୁ। ଆଉ ଦଣ୍ଡ କରବାର୍କେ ଗଲୁ। ଯେତେବେଲେ ଖାଲି ବେଶ ହେଇଦେଲୁ, ସେନର୍ ମାଇକିନା ମାନେ ବୋଇଲେ, ଏଇ ଟୁକେଲ ତିନିଟା ଆଇଛନ୍ ଆର୍ ସେମାନେ ଦଣ୍ଡ କରବେ ବୋଇଲେ। ପହଲା ଭେଷକେ ଦେଖିକି ସେମାନେ ଖୁସି ହେଇଗଲେ। ଆଉ ଯେନ୍ 2000, 4000, 5000 ଦର୍ଶକ ଜମିଥିଲେ, ସକାଳର 6 ବଜେ ତକ୍ କେହି ନାଇଁ ଉଠି। ଏଇଟା ଗୋଟେ ଗୌରବ କଥା। ଆର୍ ସେନର୍ ବଡ଼ ବଡ଼ ଲୋକମାନେ ସକାଳୁ ଡାକିକରି ଆମକୁ କହିଲେ, ବାବୁରେ, ତୁମେ ଗୋଟେ ଗୋଟେ ଯାଦୁ ଶିଖିଛ, ଚୁମ୍ବକ ଶିଖିଛ, ଯାର୍ ଫଳରେ କି ଯେ ବି ଗାଉ, ଯେ ନାଚୁ, ସେଟାକେ ଦେଖିଲେ ଲୋକ ଆର୍ ପଲେଇ ନାଇଁ ପାରବା ବୋଇଲେ। ସେନେ ଏନ୍ତା ହାଇଲାଇଟ୍ ହେଇଥିଲା ଇଏ, ସେଟା ଭାଷାରେ କହି ନାଇଁ ହୁଏ। ବିଜେପୁରର ଜଣେ ମେହେର ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟେ ରେକର୍ଡ଼ିଂ କରବା ଟେପ୍ ଧରି ଆସିଲେ। ଆର୍ ସେ ରେକର୍ଡ଼ିଂ କରିଥିଲେ, 6ଟା କ୍ୟାସେଟ୍ କରିଥିଲେ। ଗୋଟେ ଗୋଟେ କ୍ୟାସେଟ୍କେ 50-50 ଟଙ୍କା ଲେଖାନ୍ ବିକିଥିଲେ ସେ ଯାଉଥିଲେ। ତାରପରେ ଯାଇକରି ଯାଇ କମ୍ପାନୀରେ ଆମର ରେକର୍ଡ଼ିଂ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଗଲା ଆମର ସଫଳ ବାବଦରେ। ଇ ଦଣ୍ଡଟା ଏତେ ହାଇଲାଇଟ୍ ହେଲା ଯେ ସେ ବୋଲছে ଆମର ଗାଁରେ କରିବୁ, ସେ ବୋଲছে ଆମର ଗାଁରେ କରିବୁ। ଦିନେ କି ଦୁଇଟା ଗାଁରେ କରି ନାଇଁ ହୁଏ। ଶେଷକେ ଆମକୁ କଳାହାଣ୍ଡି ବାଲେ ବୋହି ନେଇଗଲେ ଏକବାରି ସାମାନ ପତ୍ର ସବୁ ଯାକି। ସେନେ 6 ମାସ ବର୍ଷେ ତକ ଆମର ସାମାନ ପତ୍ର ବି ରହିଗଲା। ପାର୍ଟି ବି କିଛି ଦିନ ବନ୍ଦ ହେଇଗଲା। ତାରପରେ ଆମେ ଯାଇକରି ସେନେ ପ୍ରୋଗ୍ରାମ କଲୁ ଆର୍ ସବୁ ସାମାନ ପତ୍ର ଆନିକରି ଆସିଲୁ।
ରସିକ ଆଜ୍ଞା, ଆପଣ ସୁନ୍ଦର ଭାବରେ ଆପଣଙ୍କର କଥାନି କହୁଥିଲେ, ନିଜର ସଫଳ କଥାନି କହୁଥିଲେ, ନିଜର ବିଫଳ କଥାନି କହୁଥିଲେ। ଏବେ ଆଉ ଗୋଟେ କଥା କହୁନ୍, ଆଗ ଯେତେବେଳେ ଆପଣମାନେ ଦଣ୍ଡ ନାଚି ଯାଉଥିଲେ, ସେତେବେଳେ ଲୋକମାନେ କେତେ ପଇସା ପତ୍ର ଦେଉଥିଲେ? ଏବେ ଦଣ୍ଡ ନାଚି ଗଲେ କଳାକାରମାନେ କେନ୍ତା ପଇସା ପତର ପାଉଛନ୍? ଦଣ୍ଡ ଦଲମାନଙ୍କୁ ଏବେ ସମ୍ମାନ ଲୋକ କେନ୍ତା ଦଉଛନ୍? ତେବେ ଏଇ ଦଣ୍ଡକେ ନେଇକରି ଗୋଟେ ଲୋକ, ଜଣେ କଳାକାର ତାର ଜୀବନ ବଞ୍ଚି ପାରବା ତ? ଇ ଦଣ୍ଡକେ ନେଇକରି ତାର ଜୀବିକା, ତାର ପିଲା ଛୁଆ ମୁନୁଷ କରିପାରବା ତ? ଇ ଦଣ୍ଡକେ ନେଇକରି ଆର୍ ଗୋଟେ ନୂଆ ସଂସ୍କୃତି, ନୂଆ ପିଢ଼ି ଗଠନ ହେଇପାରବା ତ? ଇତାର ବିଷୟ ଥି ଜଣେ ଦଣ୍ଡ ସମ୍ରାଟ ଭାବରେ ଆପଣ କାଣା କହିବେ ପରବର୍ତ୍ତୀ ପିଢ଼ିର ଲାଗି?
ଠିକ୍ କଥା ଆଜ୍ଞା, ଆଗଲିର କଥା ତ ମୁଇଁ କହି ନାଇଁ ପାରେ। ମୁଁ ଯେତେବେଳେ ପହିଲା ଦଣ୍ଡ ନାଚିଲି, ମୋତେ ରାତକ 7 ଟଙ୍କା ଦଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମିକ୍ସଚର ଦଣ୍ଡରେ ନାଚିଲା ବେଲକେ ମୋର୍ ଦରମା ହେଲା 50 ଟଙ୍କା। ଆଉ କ୍ୟାସେଟ୍ ହେଇ ସାରିଲା ପରେ ତାପରେ 200ରୁ ଧୀରେ ଧୀରେ 1000, 1200, 1500, 2000 ତକ ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଲେ ଜଣେ ଦଣ୍ଡ ନାଚିକରି କୁଟୁମ୍ବ ପୁଷବାରଟା ବହୁତ ମୁସ୍କିଲ ହେ।
ମୁସ୍କିଲ,
କିନ୍ତୁ ବର୍ତ୍ତମାନ ଇ କଳାଟା ଏତେ ପ୍ରଚାର ପ୍ରସାର ହେଇଗଲାନ ଯେ ଗୋଟେ ଚାକିରିଆ ଟାକର ବି ଜଣେ କମେଇ ପାରବା, ଯଦି ସେ ତାର ପରିବେଷଣ ଭଲ ଭାବେ କରୁଛି।
ରସିକ ଆଜ୍ଞା, ଆଗରୁ ଆପଣମାନେ ପୁଅ ପିଲା ହେଇକରି ମାଇଝି ବାହାରୁଥିଲେ, ଶାଢ଼ୀ ପିନ୍ଧୁଥିଲେ, ବ୍ଲାଉଜ ପିନ୍ଧୁଥିଲେ, ସାୟା ପିନ୍ଧୁଥିଲେ, ଖୋପା କରୁଥିଲେ, କେନ୍ କେନ୍ କଳାକାର ତ ବେନି ପାରୁଥିଲେ, ମଲିଫୁଲ ଖୁଚୁଥିଲେ, ଗଭା ପାରୁଥିଲେ। ଏବେ କିନ୍ତୁ ଦେଖାଯାଉଛେ ଯେ ବହୁତ ମଚାନରେ ଟୁକେଲମାନେ ନାଚିଲେନ, ମା ମାନେ ନାଚିଲେନ, ଭୁଆସେନ ମାନେ ନାଚିଲେନ ଦଣ୍ଡ। ତେବେ ଆଗ ଆପଣ ଯେ ନାଚୁଥିଲେ ଦଣ୍ଡ, ଆଜି ଇ ବହ ଭୁଆସେନ ମାନେ ସେ ଦଣ୍ଡ ନାଚି ଜାନୁଛନ୍ ତ? କାଣା ହେବା ଇ ଦଣ୍ଡର ଭବିଷ୍ୟତ? ପ୍ରକୃତରେ ଇ ଦଣ୍ଡ ପ୍ରଚାର ପ୍ରସାର ହେଇପାରବା କି ଦଣ୍ଡଟା ଠପ୍ ହେଇଯିବା, ଇ ଯେନ୍ ମା ମାନେ ଆଗକେ ଆଗକେ ଆଇଲେନ?
ଆଗରୁ ପୁଅ ପିଲାମାନେ ଝିଅ ରୋଲ୍ କରିକିରି ଦର୍ଶକମାନଙ୍କୁ ଖୁସି କରୁଥିଲେ। ଝିଅମାନେ ଦଣ୍ଡ ସଂସ୍କୃତିକେ ନାଚବାର୍ ଲାଗି ଘୃଣା କରୁଥିଲେ। ପହେଲା କରି ମୁଇଁ ଟୁକେଲ ଦଣ୍ଡ ଶିଖେଇଛେଁ ବରପାଲି ଠାନେ। ଆଉ ସେଥିର୍ ସ୍ରଷ୍ଟା ବି ହଉଛନ୍ ବାସୁଦେବ ପ୍ରଧାନ। ସେ ଜଣେ ନାଟ୍ୟକାର। ତ ମ୍ୟାନେଜର ଆକାରରେ ସେ ରହିଲେ ଏବଂ ଗୋଟେ ଦଣ୍ଡ ପାର୍ଟି ଗଠନ କରିଥିଲେ। ଆର୍ ସେନେ ପହେଲା କରି ମୁଇଁ ଟୁକେଲ ଦଣ୍ଡ ଶିଖେଇଥିଲି। ହେନ୍ତା ତ ଟୁକେଲଟେ ନିଶ୍ଚିତ ଭାବେ ସୁନ୍ଦର ଦିଶବା।
କିନ୍ତୁ ପିଲାଟେ ଟୁକେଲ ରୋଲ୍ କରିକି ସୁନ୍ଦର ଦିଶବାରଟା ସେତାର ବି ଗୌରବ ଅଛି। ଆଉ ଯେହେତୁ ଇହାଚିନି ଝିଅ ପିଲାମାନେ ଇ ଦଣ୍ଡ ଲାଇନ୍କେ ଆସିଲେନ, ଇ ଦଣ୍ଡଟା ନିଶ୍ଚିତ ଭାବେ ଆଗକେ ଆଗକେ ଯିବା ବୋଲିକିରି ମୋର୍ ଆଶା ଆର୍ ଅଭିଳାଷ।
ସେ ରସିକ ଆଜ୍ଞା, ଆପଣ ଦେଖୁନ୍, ଏବେ ନୂଆ ନୂଆ ମିଡ଼ିଆ ବାହାରିଲା, ନୂଆ ନୂଆ ଗୀତ ବାହାରିଲା, ହିନ୍ଦୀ, ବଙ୍ଗଲା, ତେଲୁଗୁ ସବୁ ପ୍ରକାର ଗୀତ ଗୁଡ଼ାକ ପଲାଇଲା ମାର୍କେଟକେ। ତେବେ ଆଜିର ପିଢ଼ିକେ ସୁହାଲା ଭଳିଆ ଗୀତ ଆପଣ ଲେଖିଛନ୍ ତ? ଆଜିର ଭଳିଆ ଲୋକମାନକେ ଦେଖାଲା ଭଳିଆ ନାଚ ଆପଣ ନାଚିଛନ୍ ତ? ତେବେ ଗୋଟେ କଥା କହୁନ୍, ଆଗର ଦଣ୍ଡ, ଆଜିର ଦଣ୍ଡ, ସେନର ଗୀତ, ଇନର ଗୀତ ଭିତରେ ତଫାତ କାଣା କାଣା ପାର୍ଥକ୍ୟ ରହିଛେ, ଯେନ୍ଥିର୍ ଲାଗି ଆପଣଙ୍କର ଦଣ୍ଡକେ ଲୋକ ବେଶୀ ବେଶୀ ଦେଖିଛନ୍?
ଆଗର ଦଣ୍ଡ ଗାଁ ଖୁଲିର ମଝାତୁ ନାଚବାକେ ପଡ଼ୁଥିଲା। ସ୍ୱଚ୍ଛ ଆଲୁଅରେ କଳାକାର ତାର ଅଙ୍ଗ ପ୍ରତ୍ୟଙ୍ଗକେ ଅଭିନୟ କରିକିରି, ନାଚିକରି, ଗାଇକରି ଦର୍ଶକମାନଙ୍କୁ ଖୁସି କରୁଥିଲା। ବର୍ତ୍ତମାନ କାଳ ଦଣ୍ଡରେ ମାଇକ୍ ଲାଇଟ୍ର ଇନ୍ଦ୍ରଜାଲ ବିଦ୍ୟାରେ ଦର୍ଶକଙ୍କୁ ସେ ଖୁସି କରୁଛି।
ମ୍ୟୁଜିକ୍ ବି ବଢ଼ି ଯାଇଛେ।
ମ୍ୟୁଜିକ୍ ବି ବଢ଼ିଯାଇଛେ। ସେତେବେଳେ ମ୍ୟୁଜିକ୍ ବି କମ୍ ଥିଲା। ଦଣ୍ଡରେ ଢୋଲଟେ, ମାନ୍ଦଲଟେ, ମର୍ଦଲଟେ ଆର୍ ବଇଁଶୀଟେ ହେଇଗଲେ ଦଣ୍ଡଟା ଚଲୁଥିଲା। କିନ୍ତୁ ବର୍ତ୍ତମାନ ଦଣ୍ଡରେ କିବୋର୍ଡ଼ ଦରକାର, ଅର୍ଗାନ ଦରକାର, ପ୍ୟାଡ୍ ଦରକାର, ନିଶାନ ଦରକାର, ତାସା, ଝୁମକା, ତାଲ, ତାରପରେ ଷ୍ଟେଜ୍ ବି ବନା ହଉଛେ।
ଅର୍ଗାନ।
ତ ଏନ୍ତା କରିକି ଇହାଚିନିକା ପ୍ରୋଗ୍ରାମ ମାନେ ସବୁ ଚାଲିଛି।
ଆଗର ଦଣ୍ଡ ଗୀତ ଆର୍ ଆଜି ଦଣ୍ଡ ଗୀତ ଭିତରେ ତଫାତ କାଣା? କେନ୍ ପ୍ରକାର ଗୀତ ଆପଣ ଲେଖୁଛନ୍, କେନ୍ ପ୍ରକାର ଷ୍ଟାଇଲରେ ଆପଣ ଗାଉଛନ୍ ସେ ଗୀତ ଯେ ଆଜିର ପିଲାମାନେ, ଆଜିର ଟୁକେଲ ମାନେ ବି ବଉରା ହଉଛନ୍, ଦିୱାନା ହଉଛନ୍ ଆପଣଙ୍କର ଗୀତରେ?
ଆଗରୁ ଚରିତ୍ର ଚୌପଦୀରେ ଦଣ୍ଡ ଚାଲିଥିଲା। ବର୍ତ୍ତମାନ ଆମେ ତାହାକେ ଟିକେ ଅତିରଞ୍ଜିତ କରିଛୁଁ। ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଝୁମେର ଏହିପରି ବିଭିନ୍ନ ସ୍ୱର ଭରିକରି ଗୀତଟାକେ ଲେଖବାର୍ ଲାଗି ସେଟା ରସାଳମୟ ହେଇଛି। ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ, ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ। ଏ ମଧୁର ବଇଁଶୀ ଧ୍ୱନି କଲାଣି ବାଇ, ଏ ମଧୁର ବଇଁଶୀ ଧ୍ୱନି କଲାଣି ବାଇ, ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ।
ସରସ୍ୱତୀଙ୍କର ବରପୁତ୍ର ପ୍ରକୃତରେ ଆପଣ ରସିକ ସାହୁ ଦଣ୍ଡ ସମ୍ରାଟ। ଆପଣଙ୍କର ଗୀତର ଯାଦୁ, ଆପଣଙ୍କର ଚାହାନୀର ଯାଦୁ, ଆପଣଙ୍କର କଥାନୀର ଯାଦୁରେ ଦର୍ଶକମାନେ ରସି ରସି ପଲେଇ ଆଇସନ୍। ସେଥିର୍ଲାଗି ଆପଣଙ୍କର ନାଁ ବୋଧେ ରସିକ ସାହୁ। ଆଜ୍ଞା, ଗୋଟେ କଥା ଏବେ କହିବେ, ଆପଣଙ୍କର ଯେ ରସିକ ସାହୁ ପୁରା ନିଜର ନାଁ କି କିଏ ଏଇ ନାଁ ଦେଇଥିଲେ କି ଅଲଗା କାହିଁ ନାଁ ଅଛି? ଟିକେ ଦର୍ଶକମାନଙ୍କୁ ଟିକେ ଆପଣ ଟିକେ ଖୁସିରେ ଏଇ କଥାଟା ଟିକେ କହିବେ।
ଏଇଟା ଗୋଟେ ଖୁସିର କଥା ଆପଣ ପଚାରିଲେ। ମୋର ବାପା ମା ବିହା ହେବାର ପରେ ବହୁତ ଦିନ ତକ୍ ତାଙ୍କର ସନ୍ତାନ ସନ୍ତତି ନାଇଁ ହେଲେ, ଯାର୍ ଫଳରେ କି ବାପା ମା ହରିବଂଶ ବସେଇକରି ମୋତେ ପାଇଥିଲେ ଆର୍ ମୋର୍ ନାଁ ଦେଇଥିଲେ ରସିକ। ଅରସିକସ୍ୟ ରସିକେଶ ନିବେଦନମିତି, ଯିଏ ରସିକ ନୁହେଁ ରସିକ କରିପାରନ୍ତି ତାହାକୁ କହନ୍ତି କୃଷ୍ଣ। ଯୋ ହି ଆକର୍ଷୟତି ଇତିର ଶବ୍ଦ ହେଉଛି ଯେ କୃଷ୍ଣ। ଯାହା ଏକ ଆକର୍ଷଣ ଶକ୍ତି ବା ଚୁମ୍ବକ, ତାହାକୁ କୃଷ୍ଣ ବୋଲି କୁହାଯାଏ। କୃଷ୍ଣର ଅନ୍ୟ ନାମ ହେଉଛି ରସିକ।
ବଢ଼ିଆ କଥାଟେ କହିଲେ ଆପଣ। ପ୍ରକୃତରେ ଦଣ୍ଡ ସମ୍ରାଟ ଏଥିର୍ ଲାଗି ଯେ ଦଣ୍ଡୁଆ ଭଣ୍ଡୁଆ କଲ୍ ଲେଖେନ୍ ଆପଣ ଗୀତ ନାଇଁ ଲେଖନ୍, ଭଣ୍ଡୁଆ କଲ୍ ଲେଖେନ୍ ଆପଣ ନାଚ ନାଇଁ ନାଚନ୍। ଦଣ୍ଡ ଭିତରେ ଶାସ୍ତ୍ରୀୟତାକେ ଆପଣ ଉଖରେଇ ଉଖରେଇ ପୁରଉଥିସନ୍। ଆଉ ପ୍ରକୃତରେ ଆପଣ ହେଉଛନ୍ ଜଣେ ରସିଆ, ରସିକ, କୃଷ୍ଣ ମହାପ୍ରଭୁଙ୍କର ଦ୍ୱିତୀୟ ଅବତାର ଭଳିଆ ଆପଣଙ୍କର କଥାବାର୍ତ୍ତା, ଯେନ୍ କଥାବାର୍ତ୍ତା ଭିତରେ ସବୁ ଲୋକମାନେ ଆପଣଙ୍କର ଭିତରେ ଚାଟି ମିତାନ ଲାଗିଥିସନ୍, ଯେନ୍ତା ଗୁଡ଼ଭେଲାରେ ଚାଟିଥିସନ୍, ହେନ୍ତା ଆପଣଙ୍କର କଥା ଥି ମହୁ ଅଛେ, କଥା ଥି ଗୁର ଅଛେ, ଯେନ୍ ଗୁର୍ ଲାଗି ଚାଟିମାନେ ଭେଲା ଭେଲା ହେଉଥିସନ୍। ତେବେ ଆପଣ ଏତେ ସୁନ୍ଦର କଥା କହୁଛନ୍, ଏତେ ସୁନ୍ଦର ଗୀତ ଗାଉଛନ୍, ଏତେ ସୁନ୍ଦର ନାଚୁଛନ୍, ଇହାଦେ ଗୋଟେ କଥା କହିବେ, ଆପଣଙ୍କୁ ଇଥିର୍ ଲାଗି କେନ ସମ୍ମାନପତ୍ର, ମାନପତ୍ର କାଣା କିଛି ନାଇଁ ମିଲି କି? ଯଦି ମିଲିଛେ, କେନ୍ କେନ୍ ଅନୁଷ୍ଠାନ ଆପଣଙ୍କୁ ସମ୍ମାନ ଦେଇଛନ୍, କେନ୍ କେନ୍ ଅନୁଷ୍ଠାନ ଆପଣଙ୍କୁ ମାନପତ୍ର ଦେଇଛନ୍, କେନ୍ ମାନେ ତାଲି ଥି ଆପଣଙ୍କୁ ଖୁସ୍ କରିଛନ୍, ସେ କଥା ଇହାଦେ ଆମର ତନୁସାନ ଟିଭିରେ ଯେନ୍ମାନେ ଦେଖୁଛନ୍, ସେ ଦର୍ଶକମାନଙ୍କର ଲାଗି କହିବେ ଆପଣ ଦଣ୍ଡ ସମ୍ରାଟ ରସିକ ସାହୁ।
କଳା ଜୀବନରେ ପହେଲା ତ ମୁଇଁ ନାଟକରେ ଥିଲି। ତାରପରେ ଘୁମୁରା ବୋଲିକରି ଗୋଟେ ବାଦ୍ୟ ଅଛି, ସେଟା ବି ଆମେ ଗାଉଥିଲୁ ଆର୍ ବଜାଉଥିଲୁ। ସେ ଘୁମୁରା ନୃତ୍ୟରେ ପୂର୍ବ ଓଡ଼ିଶାର ନୟାଗଡ଼, ଆଠମଲ୍ଲିକ, ଚଣ୍ଡିଖୋଲ, ପଥରଖୁବରି, ପୁରୀ, ଭୁବନେଶ୍ୱର, ଭଦ୍ରକ ଆମେ ସବୁଠାନେ ପ୍ରୋଗ୍ରାମ୍ କରିଛୁଁ। ଆଉ ଭୁବନେଶ୍ୱରର ସ୍ୱାମୀ ବିବେକାନନ୍ଦଙ୍କର ମଠରେ ମୁଇଁ ପହେଲା ମାନପତ୍ର ପାଇଥିଲି।
ଆଜ୍ଞା ଆଜ୍ଞା
ପରେ ପରେ ମୁଇଁ ଇ ଦଣ୍ଡ ଲାଇନ୍କେ ଆସିଲି ଆଉ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଭୂମିକା ଉପାଧି ଦେଇଥିଲେ। ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଜଳେଶ୍ୱର ଉପାଧି ଦେଇଥିଲେ। ଶିଳ୍ପ ଓ ଆବକାରୀ ମନ୍ତ୍ରୀ ଥିବା ସମୟରେ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଶୁକବି ଉପାଧି ଦେଇଥିଲେ। ତାର ପରେ ପରେ ମହାନଦୀ ସାହିତ୍ୟ ସଂସଦ ସୋନପୁର ତରଫରୁ ଦଣ୍ଡ ସମ୍ରାଟ ଉପାଧି ମୁଇଁ ପାଇଥିଲି। ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ସେ ଆଜ୍ଞା ବି ମୋତେ ସମ୍ମାନିତ କରିଥିଲେ। ଏଓ ସିଂଦେଓ ପାଟଖଣ୍ଡା ଉପାଧି ଦେଇଥିଲେ। ଏବଂ ପରେ ପରେ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ଼ ପାଇଥିଲି। ଏହିପରି ଆହୁରି ବିଭିନ୍ନ ପ୍ରକାର ଉପାଧିମାନେ ବି ମିଳିଛେ, ଯେନ୍ଟା ମନେ ଥିଲା ମୁଇଁ ଆପଣଙ୍କୁ କହିଲି।
ରସିକ ସାହୁ ଆଜ୍ଞା, ଆପଣଙ୍କର କୃତି ଆଉ କୃତିତ୍ୱ ଲାଗି ପ୍ରକୃତରେ ବହୁତ ଜାଗାରୁ ଆପଣ ସମ୍ମାନିତ ହେଇଛନ୍। ଏଇଟା ଆମର ମାଟିର ଲାଗି ଗୋଟେ ଗୌରବ କଥା। ତେବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଖାଲି ଗୋଟେ ମାନପତ୍ର ଦେଇକରି ଆପଣଙ୍କୁ ଭର୍ତ୍ତେଇ ଦେଲେ କି କିଛି କିଛି ପଇସା ପତ୍ର ବି ଆପଣଙ୍କୁ ଦେଲେ? ଆର୍ ଆପଣ ଯେନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ, ପ୍ରକୃତରେ କେନ୍ମାନଙ୍କୁ ତାର ସେ ଗୌରବରେ ଆପଣ ଭାଗିଦାର କରିବେ, ଇ କଥା ଟିକେ ଆମର ଦର୍ଶକମାନଙ୍କୁ ବର୍ତ୍ତମାନ ଇହାଦେ ଆପଣ କହିବେ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ଼ ପାଇବାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ଗୋଟେ ଚେକ୍ ବି ଦେଇଛନ୍। ଆଉ ଏଇ ଆୱାର୍ଡ଼ଟା ପାଇବାରରେ ବହୁତ ସହଯୋଗ କରିଛନ୍ ଯିଏକି ଶାଶ୍ୱତ ତ୍ରିପାଠୀ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭ୍ୟ।
ସେ ଜଣେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ହେ। ସେ ମୋତେ ବହୁତ ସାହାଯ୍ୟ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସାହିତ୍ୟ ସଂସଦ, ସେ ବି ମୋତେ ସହଯୋଗ କରିଛନ୍। କଳାହାଣ୍ଡିର ଯିଏ ଥିଲେ ସାହିତ୍ୟ ସଂସଦର ମେମ୍ବର, ସେ ଆଜ୍ଞା ବି ମୋତେ ବହୁତ ସହଯୋଗ କରିଛନ୍।
ରସିକ ସାହୁ ଆଜ୍ଞା, ଆପଣ ବହୁତ କଥା କହିଲେନ, କଥାର ଭିତରେ ଲଥା ଲଗଉଛନ୍, ଲଥାର ଭିତରେ ଲୋକମାନଙ୍କୁ ଖୁସି କରିଦେଉଛନ୍। ତେବେ ଏନ୍ତା କଥା କହୁଥିବେ କି ଲୋକମାନକେ ଆପଣ ଆଜି ଗୀତ ଗାଇକରି ବି ଶୁନାବେ? ଏବେ ଆମର୍ ଦର୍ଶକମାନଙ୍କୁ କିଛି ଗୀତ ଶୁନଉନ୍ ଆପଣ ଆଜିର ଇ କୁନୁଆ କାର୍ଯ୍ୟକ୍ରମରେ।
ଦଣ୍ଡ ଗୋଟେ ଏନ୍ତା ଜିନିଷଟେ, ଇତାର ଭିତରେ ନୀତି ଶିକ୍ଷା ଅଛେ। ଆଉ ସେ ନୀତି ଶିକ୍ଷାଟା କେନ୍ତା କରି ଲୋକଲୋଚନକେ ଆସ୍ବା, ସେଟା ହଉଛି ଆମର ଅଭିଳାଷ। ମୁଇଁ ତ ରାଧା ରୋଲ୍ କରୁଥିଲି। ରାଧା ରୋଲ୍ କଲାବେଲେ ମୋର୍ ସାଙ୍ଗେ ଯିଏ କୁଟିଲା ଥିଲା, ସେ ହେଉଛି ମୋର୍ ନଣନ୍ଦ। ତାହାକୁ ନୀତି ଶିକ୍ଷା ଦେଇକରି ବହୁ କହୁଛନ୍ ନନ୍ଦକେ। ମୋର୍ କଥା କେ ଥିବୁ ମାନି, ମୋର୍ କଥା କେ ଥିବୁ ମାନି, ମୋର୍ ସୁରୁବନି, ମୋର୍ କଥା କେ ଥିବୁ ମାନି। ମା ଘରେ କେତେ ସୁଖ ଖଟି ଗଲେ ବଢ଼େ ଦୁଃଖ, ମା ଘରେ କେତେ ସୁଖ ଖଟି ଗଲେ ବଢ଼େ ଦୁଃଖ। ଜାନି ଜାନି ନାଇଁ ହେବୁ ଅଜ୍ଞାନୀ ମୋର୍ ସୁରୁବନି, ମୋର୍ କଥା କେ ଥିବୁ ମାନି ଲୋ, ମୋର୍ କଥା କେ ଥିବୁ ମାନି। ମା ବୁଆ ଠାନୁ ଆରୁ କେ ଅଛେ ରେ ବଡ଼, ତାର୍ ସଙ୍ଗେ ସମାନ ଦୁହେଁ ଶାଶୁ ଆର୍ ଶ୍ୱଶୁର। ମା ବୁଆ ଠାନୁ ଆରୁ କେ ଅଛେ ରେ ବଡ଼, ତାର୍ ସଙ୍ଗେ ସମାନ ଦୁହେଁ ଶାଶୁ ଆର୍ ଶ୍ୱଶୁର। ଘରର ଗୁସିଆ ଦେବତା ଇ କଥାଟା ସତ୍ କଥା, ଘରର ଗୁସିଆ ଦେବତା ଇ କଥାଟା ସତ୍ କଥା। ଗୁଡ଼ ଧୋଇ ପିଉଥିବୁ ପାନି ମୋର୍ ସୁରୁବନି, ମୋର୍ କଥା କେ ଥିବୁ ମାନି ଲୋ, ମୋର୍ କଥା କେ ଥିବୁ ମାନି। ଅଚିହ୍ନା ବନ୍ଧୁକେ ପାଶେ ନାଇଁ ଦେବୁରେ ଠାବ, କଥା କହି ଭଙ୍ଗେଇ ଦେସି ସ୍ୱାମୀ ସ୍ତ୍ରୀରେ ଭାବ। ଅଚିହ୍ନା ବନ୍ଧୁକେ ପାଶେ ନାଇଁ ଦେବୁରେ ଠାବ, କଥା କହି ଭଙ୍ଗେଇ ଦେସି ସ୍ୱାମୀ ସ୍ତ୍ରୀର ଭାବ। ରସିକ ସାହୁ ରଚନା ଇଟା ସଂସାରର ଚଲନ, ପରର ଘରେ ହେବୁ ପାଟରାନୀ ମୋର୍ ସୁରୁବନି, ମୋର୍ କଥା କେ ଥିବୁ ମାନି ଲୋ, ମୋର୍ କଥା କେ ଥିବୁ ମାନି।
ରସିକ ସାହୁ ଆଜ୍ଞା, ଛୁଆ କାଣା ଚାହୁଁଛେ, ଗୋଟେ ଟୁକେଲଟେ କାଣା ଚାହୁଁଛେ, ଜଣେ ମା କାଣା ଚାହୁଁଛେ, ଗୋଟେ ବୁଆଟା ସଂସାରରୁ କାଣା ଚାହୁଁଛେ, ଇ ସବୁ କଥାକେ ଶଙ୍କର ପେଟର କଥାକେ ଆପଣ ଘିଚି ଟାନିକିରି ଆପଣ ଗୀତରେ ଗାଇ ଦେସନ୍ ବୋଲିକିରି ଲୋକମାନେ ସଭେ ଯାକ ଆପଣଙ୍କ କଥାକେ ଶୁଣୁଥିସନ୍ କାନ ପାରିକିରି। ତେବେ ପ୍ରକୃତରେ ଆପଣ ଦଣ୍ଡ ସମ୍ରାଟ କାଇଁ ଥିଲେ ବୋଇଲେ ଦଣ୍ଡ ଭିତରେ ଇ ଜୀବନ ଜୀବିକା ଗାଲି ଗୁଲମାଲ ଇ ପେଚ ଖଚ ଯାହା ଅଛେ ଇ ସଂସାରର ନିୟମ ନୀତିକେ ଆପଣ ଦଣ୍ଡ ଭିତରେ ପୂରେଇକିରି ପ୍ରକୃତରେ ଆପଣ ହେଇପାରିଛନ୍ ଗୋଟେ ଦଣ୍ଡର ଗୁରୁ। ଏବେ ଗୋଟେ କଥା କହୁନ୍, ଘରର ହାଲଚାଲ ଟିକେ କହୁନ୍, ଆପଣଙ୍କର ପରିବାର ବିଷୟରେ ଟିକେ କହୁନ୍, ନିଜର ବା ମାର୍ କଥା ଟିକେ କହୁନ୍, ଘରେ ଯେନ୍ମାନେ ପୁଅ ଝିଅ ଅଛନ୍ ପରିବାର କଥା, ନିଜ ସ୍ତ୍ରୀଙ୍କର ବିଷୟରେ କହୁନ୍। ଇ ଦଣ୍ଡ ଆପଣ ଯେତେବେଲେ କରି ଯାଏସନ୍ ତାଙ୍କର ଭିତରେ କାଣା ଚିନ୍ତା ଚେତନା ଥିସି ଆପଣଙ୍କର ପ୍ରତି, ଆର୍ ଘର କଥା କିଏ ସମ୍ଭଲଉଥିସି ସେତ୍କି ବେଲେ, ଆପଣଙ୍କର ଏନ୍ତା ବ୍ୟକ୍ତିଗତ କଥା ଟିକେ ଆମର ଦର୍ଶକମାନଙ୍କୁ ବର୍ତ୍ତମାନ ଆପଣ କହିବେ।
ମୋର୍ ବାପା ହେଉଛନ୍ ବିକଳ ସାହୁ, ସେ ଇହଧାମରେ ନାହାନ୍ତି, ସ୍ୱର୍ଗାରୋହଣ କଲେନ। ମା ଭୂମିସୀତା ସାହୁ, ସ୍ତ୍ରୀ ସୁରୁକୁନି ସାହୁ, ବଡ଼ ଝିଅ ଚନ୍ଦ୍ରମା ସାହୁ, ତାର ତଲେ ଝିଅ ଚନ୍ଦ୍ରିକା ସାହୁ, ପୁଅ ମାଣିକ୍ୟ ସାହୁ ଏବଂ ତାର ତଲେ ପୁଅ ରଜତ ସାହୁ। ଇଟା ହଉଛନ୍ ଆମର ପରିବାର। ପ୍ରକୃତରେ ଗୋଟେ କଳାକାରକେ ଯଦି ତାର ସ୍ତ୍ରୀର ସାହାରା ନାଇଁ ମିଳିଲା, ସେ କଳାକାର ଆଗକେ ଯାଇ ନାଇପାରେ।
ସପୋର୍ଟ,
24 ଘଣ୍ଟା ଇ କଳାରେ ମୁଇଁ ଘାଣ୍ଟି ହେଉଥିଲେ ବି ନିଜର ସ୍ତ୍ରୀ ଚାଷବାସ କୁନୁଆ କମ୍ ସବୁକେ ସମ୍ଭଲାବାରଟା ବଡ଼ କଥା। ଆଉ ତାକର ସାହାଯ୍ୟ ପାଇକରି ମୁଇଁ ଆଜି ଏତ୍କି ଆଗକେ ଯାଇଛେଁ। କଳାକାରମାନଙ୍କୁ ବି ମୁଇଁ ବାର୍ତ୍ତା ଦେମି, ସେମାନେ ନିଜର ପରିବାରର ବାପା ମାଆକେ ମାନୁନ୍, ସ୍ତ୍ରୀ ସହିତ ଭଲ ସମ୍ପର୍କ ରଖୁନ୍, ନିଶ୍ଚିତ ଭାବେ ଆପଣମାନେ ବି ଆଗକେ ଯାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାହୁ ଆଜ୍ଞା, ଆପଣ ଦେଖବାର୍ ଲାଗି ପୁରା ଜୁଆନ ଦିଶୁଛନ୍, ଏବେ ବି ମଞ୍ଚରେ ଆପଣ ଯେତେବେଳେ ଚଢ଼ି ଯାଏସନ୍, ଇ ବୟସ ଥିବି ସତେ ରାଧା ପଲାଇଲେ ଲେଖେନ୍ ଲୋକ ଭାବସନ୍। ତେବେ ପିଲା ଛୁଆ କେଡ଼େ କେଡ଼େ ହେଲେନ, ତାହାକୁ ଆପଣ ବିହା ଚୁରା କଲେନ କି ନୁହେଁ ତାହେଲେ? ତେବେ ସେମାନଙ୍କୁ କେନ୍ତା ହିସାବରେ ରଖିଛନ୍? ଆର୍ ଆପଣଙ୍କର ଇ କଳାକାର ଜୀବନ ଲାଗି ଆଜି ଇ ଗାଁ, ଆଜି ସେ ଗାଁ, ଆଜି ଇ ମଚାନ, ଆଜି ସେ ମଚାନ ଏନ୍ତା ଡେଗୁଛନ୍ ଯେ ଆପଣ ଇଥିର୍ ଲାଗି କଳାକାର ଭତ୍ତା ପତ୍ର ପାଉଛନ୍ କି ସରକାର ଆପଣଙ୍କୁ ପୁରା ଡାବି ଡୁବା କରି ରଖିଛନ୍? ଇତାର ସମ୍ପର୍କରେ ଇହାଦେ ଟିକେ ଆପଣ ଆମର ଦର୍ଶକ ଦରବାରକେ ଆପଣ କହିବେ।
ଇଟା ତ ଆମର ପରିବାରର କଥା ଆପଣ ପଚରାଲେ।
ଆଜ୍ଞା।
ମୋର୍ ବଡ଼ ଝିଅ ଚନ୍ଦ୍ରମା ସାହୁକେ ବିହା କଲିନ ମୁଇଁ ଗଜବନ୍ଦରେ।
ଆଜ୍ଞା।
ଆଉ ମୋର୍ ଜୁଆଇଁ ନାଁ ହଉଛେ ସୁନୀଲ ସାହୁ।
ଆଜ୍ଞା।
ସେ ଜଣେ ମାଷ୍ଟର।
ଆଜ୍ଞା।
ସାନ ଝିଅକେ ମୁଇଁ ଉବର ବାହାଲରେ ଦେଇଛେଁ, ଭଜମନ ବିଶ୍ୱାଳ।
ଆଜ୍ଞା।
ସେ ଚାଷବାସ କରୁଛନ୍।
ଆଜ୍ଞା।
ତାଙ୍କର ଘରେ ବି ଗୋଟେ ଝିଅ ହେଲେନ।
ଆଜ୍ଞା।
ଆର୍ ବଡ଼ ଝିଅ ଘରେ ବି ଗୋଟେ ଝିଅ ହେଲେନ।
ଆଜ୍ଞା।
ଆଉ ବଡ଼ ପିଲାଟା ଗାଁରେ ବିହା ହେଇଛେ।
ଆଜ୍ଞା।
ମୋର୍ ବୋହୁର ନାଁ ହଉଛେ ମମତା ସାହୁ।
ଆଜ୍ଞା।
ତାଙ୍କର ବି ଗୋଟେ ପୁଅ ହେଲାନ।
ଆଜ୍ଞା।
ତାର୍ ନାଁ ହଉଛେ କାଭ୍ୟାଂଶ ସାହୁ।
ଆଜ୍ଞା।
ଆର୍ ଆପଣ ଯେନ୍ ଭତ୍ତାର କଥା ପଚରେଇଛନ୍, ସରକାର ମୋତେ ପ୍ରତ୍ୟେକ ମାସେ 1200 ଲେଖାନ୍ ଭତ୍ତା ଦଉଛନ୍। ଆଉ ଶୁନବାର୍କେ ମିଲୁଛେ ଇଟା କିଛି ଆଗକେ ବଢ଼ିଛେ ପଇସା ବୋଲିକରି ବି।
ଶ୍ରୀଯୁକ୍ତ ରସିକ ସାହୁ, ଦଣ୍ଡ ସମ୍ରାଟ, ଆପଣ ପ୍ରକୃତରେ ଆଜି ଆପଣଙ୍କର ସାଙ୍ଗେ କଥା ହେଇକିରି, ଏନ୍ତା ସାକ୍ଷାତ କରିକିରି ଗୁର୍ଦୁଟେ ଉସତ ଲାଗଲା। ଆଜି ଆମର ଯେନ୍ମାନେ ଇ ତନୁସାନ ଟିଭି ଦେଖୁଛନ୍, ସେମାନେ ନିହାତି ଭାବରେ ଗହଗହ ହେଇଯାଉଥିବେ ଆପଣଙ୍କର କଥା ଶୁନିକିରି। ନିଶ୍ଚିତ ଭାବରେ ଆମର ତନୁସାନ ଟିଭି, ତନୁସାନ ଏକାଡେମୀ ତରଫରୁ ଆମେ ଆପଣଙ୍କର ପାଖରେ କୃତଜ୍ଞ ଆଉନ୍। ତେବେ ଆଜିର୍ ପିଢ଼ିକେ, ଆଜିର୍ ଦର୍ଶକମାନଙ୍କୁ, ଯେନ୍ମାନେ ଡଣକେ ନିଜର ପେସା କରବାର୍ ଲାଗି ଚାହୁଁଛନ୍, ଇ ଲୋକ ସଂସ୍କୃତିକେ ନେଇକରି ବଞ୍ଚବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ଆପଣ କାଣା ବାର୍ତ୍ତା ଦେବେ? ସେ ବାର୍ତ୍ତା ଟିକେ ଦେବେ। ଆଉ ଗୋଟେ ଆପଣଙ୍କର ପୁରା ଫେଭରାଇଟ୍ ଗୀତଟେ, ଯେନ୍ଟା ଆପଣଙ୍କୁ ପୁରା ଭଲ ଲାଗ୍ସି, ସେ ଗୀତରେ ଗାଇକିରି ଆଜି ଶୁନାବେ ଆମର୍ ଦର୍ଶକମାନକେ।
ଆଜିର୍ ପିଢ଼ିକେ ମୁଇଁ ବାର୍ତ୍ତା ଦେଉଛେଁ, ସେମାନେ କୌଣସି ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ ନାଇଁ କରିକିରି ଗୀତ ଗାଉନ୍ ଆଉ ଡଣ୍ ସଂସ୍କୃତିକେ ବଞ୍ଚେଇ ରଖୁନ୍। ନିଶ୍ଚିତ ଭାବେ ତୁମର ମଙ୍ଗଳ ହେବା ଏବଂ ଆମେ ଯେନ୍ତା ଆଗଧାଡ଼ିକେ ଯାଇପାରିଛୁଁ, ତୁମେ ବି ଆଗଧାଡ଼ିକେ ନିଶ୍ଚିତ ଭାବେ ଯିବ। ଠିକ୍ ଅଛେ, କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଆଜ୍ଞା ତ କହିଛନ୍ ଗୋଟେ ଗୀତଟେ ଗାଇବେ ବୋଲିକରି, ଆଉ ଗୋଟେ ଗୀତ ଗାଇକରି ଆପଣମାନଙ୍କୁ ଶୁଣଉଛେଁ। ଇ ଗୀତଟା ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୀବନ ଏକ ନାଟକ, ଦୈନନ୍ଦିନ ଏକ ଦୃଶ୍ୟ, ଦୁର୍ଘଟଣା ଏକ ଅଙ୍କ ଏବଂ ମୃତ୍ୟୁ ହେଉଛି ଶେଷ ଦୃଶ୍ୟ। ଦୁଃଖମୟ ଜୀବନରେ, ଦୁଃଖମୟ ଜୀବନରେ ସୁଖ କି ମିଳିବ ରେ ଦୈବ, ଜୀବନର ଏହି ଭାବ ରେ ଦୈବ, ଜୀବନର ଏହି ଭାବ। ସମୟର ଖେଳ ଏହି, ସମୟର ଖେଳ ଏହି, ଅନ୍ୟଥା ନହିବ ରେ ଦୈବ, ଜୀବନର ଏହି ଭାବ ରେ ଦୈବ, ଜୀବନର ଏହି ଭାବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଯୁଗର ମହିମାରେ, ଚାରି ଯୁଗର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଯୁଗର ମହିମାରେ, ଚାରି ଯୁଗର ମହିମା। କର୍ମ କର କର୍ମ ତେଜି, କର୍ମ କର କର୍ମ ତେଜି ମୁକତି ମିଳିବ ରେ ଦୈବ, ଜୀବନର ଏହି ଭାବ। ଦୁଃଖମୟ ଜୀବନରେ, ଦୁଃଖମୟ ଜୀବନରେ ସୁଖ କି ମିଳିବ ରେ ଦୈବ, ଜୀବନର ଏହି ଭାବ ରେ ଦୈବ, ଜୀବନର ଏହି ଭାବ।
ରସିକ ସାହୁ ଆଜ୍ଞା, ଆଜି ଆମର ତନୁସାନ ଟିଭିକେ ଆପଣ ବହୁତ ସମୟ ଦେଲେ ନିଜର ଲେଖକ ଜୀବନ ଭିତରୁ କାଟିକରି। ସେଥିର୍ଲାଗି ନିଶ୍ଚିତ ଭାବରେ ଆମର ଇ ତନୁସାନ ଟିଭି ଆପଣଙ୍କର ପାଖେ ସବୁଦିନ କୃତଜ୍ଞ। ଆପଣଙ୍କର ମଙ୍ଗଳ ହଉ, ପାରିବାରିକ ଜୀବନ ଆପଣଙ୍କର ଶାନ୍ତିରେ କଟୁ, ଆପଣ ନିରାମୟ ଜୀବନଯାପନ କରୁନ୍, ଏଇଟା ଆମେ ଭଗବାନଙ୍କ ନିକଟରେ ସବୁଦିନ ପ୍ରାର୍ଥନା କର୍ମୁ। ପ୍ରିୟ ଦର୍ଶକମାନେ, ଏତେବେଳ ପର୍ଯ୍ୟନ୍ତ ଆମେ କଥା ହେଉଥିଲେ, ତାଙ୍କର ଗୀତ ଶୁଣୁଥିଲେ ଆମର ଇ ତନୁସାନ ଟିଭିରେ ଆଜିର କୁନୁଆ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞାଙ୍କରନୁ। ତେବେ ଏନ୍ତା ନୂଆ ନୂଆ କଳାକାର, ନୂଆ ନୂଆ କବି, ନୂଆ ନୂଆ ଲେଖକ, ନୂଆ ନୂଆ ଗୀତକାର, ନୂଆ ନୂଆ ଅନେକ ସାଂସ୍କୃତିକ ପ୍ରତିଭାମାନଙ୍କୁ ଆପଣ ଆମର ଇ ଆଜିର କୁନୁଆ ମାଧ୍ୟମରେ ଦେଖିବେ। ଆର୍ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆପଣ ଆମର ତନୁସାନ ଟିଭି, ତନୁସାନ ଏକାଡେମୀକେ, ଆମର ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆରୁ ସେୟାର କରୁନ୍। ଭୁଲବେ ନାହିଁ, ଇ ଆଜିର କୁନୁଆ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର 7 ବଜେ ଆପଣମାନେ ଦେଖିପାରିବେ ଆମର ଇ ତନୁସାନ ଟିଭି ମାଧ୍ୟମରେ।
ଧନ୍ୟବାଦ ଆଜ୍ଞା। ତନୁସାନ ଟିଭି ଲୋକଲୋଚନକେ ଆଣବାର୍ ଲାଗି ଇ ଯେନ୍ ପ୍ରୟାସ କରିଛନ୍ ଆର୍ ମୋତେ ଆଜି ଯେନ୍ ସୁଯୋଗ ଦେଇଛନ୍, ସେଥିଲାଗି ତନୁସାନ ଟିଭିକେ ଆଉ ଥରେ ଧନ୍ୟବାଦ ଦେଇକରି ଏହି କାର୍ଯ୍ୟକ୍ରମକୁ ଏହିଠାରେ ବିରତି ନେଉଛୁ। ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।